ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ କରିବା ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ଏହି ମାମଲାରେ ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗିବାର 5 ଦିନ ପରେ କ୍ଷମା ପ୍ରାର୍ଥନା କରିଛନ୍ତି ମନ୍ତ୍ରୀ ଅଖିଳ ଗିରି। କହିଛନ୍ତି, ସେ ଜାଣିଶୁଣି ରାଷ୍ଟ୍ରପତିଙ୍କୁ କଟାକ୍ଷ କରିନଥିଲେ, ଉତ୍ତେଜିତ ହୋଇ କହୁ କହୁ କହିଦେଇଥିଲେ।
ଦ୍ରୌପଦୀ ମୁର୍ମୁকে କେমন দেখতে?
ଶେଷରେ କ୍ଷମା ମାଗିଲେ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଶାଳୀନ କଟାକ୍ଷ କରିବା ନେଇ ଦୁଃଖ ପ୍ରକାଶ କରିବା ସହ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ତାଙ୍କ ପାଇଁ ଦଳର ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା କରିବା ସହ ଦୁଃଖ ପ୍ରକାଶ କରିଥିଲେ। ଜାଣିଶୁଣି ସେ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିନାହାନ୍ତି, କଥା କହୁ କହୁ ଉତ୍ତେଜିତ ହୋଇ କହିଦେଇଥିଲେ। ଏଥିପାଇଁ ସେ ଅନୁତପ୍ତ ଓ କ୍ଷମା ପ୍ରାର୍ଥୀ।
মুখ্যমন্ত্রী তো নিজেই স্বয়ং দুঃখ প্রকাশ করেছেন, ক্ষমা চেয়েছেন। ইচ্ছাকৃতভাবে রাষ্ট্রপতিকে আমি কোনো ইয়ে করিনি। এটা একটা কথা বলতে বলতে উত্তেজনার বশে, রাগের বশে এই কথাটা বেরিয়ে এসেছে যে আমি অনুতপ্ত এবং আমি ক্ষমা প্রার্থী।
ଥରେ ନୁହେଁ, ଦୁଇଥର ରାଷ୍ଟ୍ରପତିଙ୍କ ରୂପରଙ୍ଗକୁ ନେଇ ତାତ୍ସଲ୍ୟ କରିଥିଲେ ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ସମାଲୋଚନା କରିବାକୁ ଯାଇ ରାଷ୍ଟ୍ରପତିଙ୍କୁ ମୋହରା କରିଥିଲେ। ଜନସଭାରେ ସମବେତ ଜନତାଙ୍କ ଉପସ୍ଥିତିରେ ଆପଣଙ୍କ ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି ବୋଲି କହିଥିଲେ।
ଦ୍ରୌପଦୀ ମୁର୍ମୁকে কেমন দেখতে?
ମନ୍ତ୍ରୀ ଅଖିଳ ଗିରିଙ୍କ ଏଭଳି ଅସଭ୍ୟ ଆଚରଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଥିଲା ସ୍ୱର। ଗତ 14 ତାରିଖରେ ମନ୍ତ୍ରୀଙ୍କ ଏଭଳି କଟାକ୍ଷକୁ ଦୃଢ଼ ନିନ୍ଦା କରିବା ସହ ପ୍ରେସମିଟ୍ କରି କ୍ଷମା ମାଗିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବିଷ୍ୟତରେ ଏଭଳି ଆଚରଣ ନ କରିବାକୁ ମନ୍ତ୍ରୀଙ୍କୁ ତାଗିଦ କରିଦେଇଥିଲେ। ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ମମତା।
ঠিক আছে, I condemn the utterings of my MLA. I am really sorry for that. I apologize on behalf of the party. My party already apologized. We don't comment anything personally. This is not our party culture. So we already condemned, we cautioned him so that it should not happen future. If it is happen in future, then party will take its own course.
ରାଜନୈତିକ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଟିଏମସି ମନ୍ତ୍ରୀ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ଜଣେ ମହିଳାଙ୍କୁ କରିଥିଲେ କଟାକ୍ଷ। ଏହାକୁ ଅପରାଧ ଭାବେ ବିବେଚନା କରାଯାଇ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ହାଇକୋର୍ଟ ଅନୁମତି ଦିଅନ୍ତୁ ବୋଲି କଲିକତା ହାଇକୋର୍ଟରେ ପିଟିସନ ଦାୟର କରିଥିଲେ ଆଇନଜୀବୀ ସସ୍ମିତା ସାହା ଦତ୍ତ। କୋର୍ଟ ଆବେଦନକୁ ଗ୍ରହଣ କରିବା ସହ ମାମଲା ରୁଜୁ କରିବା ପାଇଁ ଅନୁମତି ଦେଇଥିଲେ। ଏହାପରେ ହାଇକୋର୍ଟରେ ଅଖିଳଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ଏଥିସହ ହାଇକୋର୍ଟ ଅଖିଳଙ୍କୁ ଜବାବ ତଲବ ମଧ୍ୟ କରିଥିଲେ।
हमारा देश का कानून तो ये नहीं है। वो जो किया वो पहले वो इंडियन पिनल कोड का 504, 505, 153A ऐसा कुछ धारा है और SC ST act हमने बोला वो भी है और कॉन्स्टिट्यूशन का भी अपमान है। अभी तक स्टेट गवर्नमेंट कोई केस नहीं दायर किया, मीन्स रजिस्टर नहीं किया। तो सिर्फ माफी मांगने से क्या होगा? वो तो पहले भी बोला एक बार।
ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କରିବା ନେଇ ଚାରିଆଡୁ ସମାଲୋଚିତ ଓ ନିନ୍ଦିତ ହେବା ପରେ ଶେଷରେ ମୁଣ୍ଡ ନୁଆଇଛନ୍ତି ମନ୍ତ୍ରୀ ଅଖିଳ ଗିରି। ଦଳୀୟ ନେତ୍ରୀଙ୍କ କ୍ଷମା ପ୍ରାର୍ଥନାର 5 ଦିନ ପରେ ରାଷ୍ଟ୍ରପତିଙ୍କୁ ମାଗିଛନ୍ତି କ୍ଷମା। Bureau report, News 18 Odia.